ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଏକ ମୋଟରସାଇକେଲ ରାକେଟର ପର୍ଦାଫାଶ କରିବାରେ ସଫଳ ହୋଇଛନ୍ତି, ଯାହାକି ଗତ ମେ ମାସ 7 ତାରିଖରେ ବଳଭଦ୍ର ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି ଏତଲା ଆଧାରରେ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ତେବେ ତାଙ୍କର ବାଇକ୍ ଚୋରିକୁ ନେଇ ବଳଭଦ୍ର ନିଜ ପାଖ ପଡ଼ୋଶୀ ଆକାଶ ଭୋଇକୁ ସନ୍ଦେହ କରୁଥିବା ପୋଲିସ ନିକଟରେ କହିଥିଲେ। ତେଣୁ ପୋଲିସ ଆକାଶକୁ ଥାନାକୁ ଆଣି ପଚରା ଉଚରା କରିବାରୁ ସେ ସବୁ କଥା ମାନିଥିଲା। ପରେ ଚୋରି ହୋଇଥିବା ବଳଭଦ୍ରଙ୍କର ମୋଟରସାଇକେଲଟିକୁ ଉଦ୍ଧାର କରିବା ସହ ଏହି ରାକେଟର ଲିଙ୍କ ପାଇଥିଲେ ପୋଲିସ, ଯାହାକି ବିନିକା ଜଗଦଲପୁରର ଅନିଲ ସେଠୀ ସହିତ ଆକାଶ ମୋଟରସାଇକେଲ ଚୋରି କରି ବୌଦ୍ଧ ଜିଲ୍ଲାର କନକମୁଞ୍ଜି ଗ୍ରାମର ଜ୍ଞାନରଞ୍ଜନ ନାୟକଙ୍କ ପାଖରେ ବିକ୍ରି କରୁଥିଲେ। ତେଣୁ ପୋଲିସ ଏହିସବୁ ସୂଚନା ପାଇବା ପରେ ଚଢ଼ାଉ କରି 9 ଗୋଟି ଚୋରି ମୋଟରସାଇକେଲ ଉଦ୍ଧାର କରିବା ସହିତ 3 ଜଣଙ୍କୁ ଗିରଫ କରି ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ଭିଡିଓ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି।
ଆଜି ସୋନପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିନକା ଥାନା କେସ୍ ନମ୍ବର 73/21ରେ ଯେଉଁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା, ବଳଭଦ୍ର ବଢ଼େଇଙ୍କର ରିପୋର୍ଟ ଉପରେ ତା 7/5/2021ରେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା। ତାଙ୍କର ଗୋଟିଏ HF deluxe ଗାଡ଼ି ଚୋରି ଯାଇଥିଲା, ଯେଉଁଥିରେ ସେ ତାଙ୍କ ଗାଁର ଆକାଶ ଭୋଇଙ୍କୁ ସନ୍ଦେହ କରୁଥିଲେ। ଆକାଶ ଭୋଇଙ୍କୁ CCTV footage ଆଧାରରେ ସନ୍ଦେହ କରିକି ରିପୋର୍ଟ ଦେଇଥିଲେ ଏବଂ ଆକାଶ ଭୋଇଙ୍କୁ ପୋଲିସ ଧରିଲା ପରେ ତାଙ୍କୁ ଜେରା କରାଯାଇଥିଲା। ଜେରା ସମୟରେ ସେ ନିଜର ଗାଡ଼ି ନେଇଥିବା କଥା ସ୍ୱୀକାର କଲେ ଏବଂ ଗାଡ଼ିକି ମଧ୍ୟ ରିକଭରି ଦେଲେ ଏବଂ ସେ ମାନିଲେ ତାଙ୍କ ସାଙ୍ଗରେ ଆଉ ଜଣେ ଅନିଲ ସେଠୀ ବୋଲି ନାମକ ଜଣେ ଯୁବକ, ଯିଏକି ଜଗଦଲପୁରରେ ରହୁଥିଲେ, ଜଗଦଲପୁର ମାନେ ବିନକାର ଜଗଦଲପୁରରେ ରହୁଥିଲେ, ତାଙ୍କ ସହିତ ମିଶିକରି ସେ ଅନେକ ଗାଡ଼ି ଚୋରି କରୁଥିବା କଥା ମାନିଲେ ଏବଂ ସେ ସବୁ ଗାଡ଼ିକୁ ନେଇକରି କଣ୍ଟାମାଳ ଥାନା ଅଣ୍ଡରରେ ଥିବା କନକମୁଞ୍ଜି ଗାଁରେ ଜଣେ ବ୍ୟକ୍ତିଙ୍କୁ ନେଇକରି ଜ୍ଞାନରାଜ ନାୟକଙ୍କୁ ଯାଇକି ବିକ୍ରି କରୁଥିଲେ ବୋଲି ମାନିଲେ ଏବଂ ତାଙ୍କୁ ବି ଧରାହେଲା। ଏବଂ ଏଇ ତିନି ଜଣଙ୍କ ଠାରୁ 7ଟି ମୋଟରସାଇକେଲ ଜବତ କରାହେଇଛି। 7ଟି ଭିତରୁ ସେଥିରୁ 5ଟି ମୋଟରସାଇକେଲ ବିନକାର ବିଭିନ୍ନ ଥାନାରେ ବିଭିନ୍ନ କେସ୍ ନମ୍ବର ଯଥା 29/21, 41/21, 57/21, 72/21 ଏବଂ 73/21ରେ ଅଛି। ତା ବ୍ୟତୀତ ଆଉ ଦୁଇଟା ଗାଡ଼ି ମଧ୍ୟ ଅଛି, ଯାହାର କି କେସ୍ ଲିଙ୍କ ବର୍ତ୍ତମାନ କରାଯାଇପାରିନି। ଆଉ ଦୁଇଟା ଗାଡ଼ି ମଧ୍ୟ ଜବତ ହେଇଛି। ସେଥିରୁ ଜଣାପଡ଼ିଛି ଗୋଟିଏ ବଲାଙ୍ଗୀର ଜିଲ୍ଲାରୁ ଚୋରି ହେଇଛି ଏବଂ ଆଉ ଗୋଟେ ସେ ବିନକା ଥାନାର ଆଗରୁ ଚୋରି ହେଇଛି। ଆଉ ବର୍ତ୍ତମାନ ଏଇ କନେକ୍ସନରେ ତିନି ଜଣ ମୁଦାଲାଙ୍କୁ କାଲି ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।